ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ଚକ୍ରାନ୍ତ ଫେଲ୍ କଲେ ଶ୍ରୀ ଗଣେଶ ଠାକୁର ନିଜେ, ଆଉ ପ୍ରକୋପରେ କଲେ ମଲ୍ଲିକାକୁ ନିଜ ହାତରେ ନିଜେ ଯେଉଁ ଚକ୍ରାନ୍ତ କରିଛନ୍ତି ନିଜେ ହିଁ ଫସିଲେ। କାରଣ ଯେତେବେଳେ ଆଦ୍ୟା ଅଂଶ ରୋମାଣ୍ଟିକରେ ଅଛନ୍ତି, ଆଦ୍ୟାଙ୍କ ପାଇଁ ଆଣିକି ଆସିଛନ୍ତି ଖାଇବା ପାଇଁ ଅଂଶ, ଆଉ ସେ ଖାଇବା ଯେତେବେଳେ ଦେଖୁଛନ୍ତି ବହୁତ ଖୁସି ହେଇଯାଉଛନ୍ତି। ଆଦ୍ୟା ଆଉ ଦୁଇ ଜଣ ଯାକ ମିଶିକି ସେ ଖାଦ୍ୟ ଖାଉଛନ୍ତି। ତାପରେ ଏପଟରେ ମଲ୍ଲିକା ଲୁଚି ଲୁଚି ଗଣେଶ ମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଆସୁଛନ୍ତି। ତାପରେ ଜଲିପିକୁ କହୁଛନ୍ତି ଯେ ଆସେ, ଆମେ ଦୁହେଁ ଯିବା, କେହି ବି ହେଲେ ଦେଖିପାରିବେ ନାହିଁ, କାରଣ ମା ମନା କରିଛନ୍ତି ଉପରକୁ ଯିବା ପାଇଁ। କିନ୍ତୁ ଯେତେବେଳେ ଜଲିପି କହୁଛନ୍ତି, ଏ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି, ଯାହା କୁହ ଅପା, କିନ୍ତୁ ଆଦ୍ୟା ଦିଦି ହାତରେ ବହୁତ ଅଛି ଶକ୍ତି, ଆଉ ସେ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିପାରିଛି। ଏ କଥାକୁ ଦେଖିକି ମଲ୍ଲିକା କହୁଛି ଯେ, କହିଲା କି ନା, ତୁ ସେ ଆଦ୍ୟାର ପ୍ରଶଂସା କରିବା ଛାଡ଼, ଏବେ ଚାଲ ସେ ମୂର୍ତ୍ତି ହିଁ ନଷ୍ଟ କରିଦେବା, କାରଣ ସେ ଜୀବନ୍ୟାସ ନ ପାଇଲା ଯାକେ ସେ ମୂର୍ତ୍ତି କିଛି କରିପାରିବେ ନାହିଁ, ମୁଁ ଗୋଟେ ମିନିଟରେ ଫୋପାଡ଼ି ଦେବି। ଏମିତି କହିକି ଯେତେବେଳେ ତାଙ୍କୁ ଧରିଛନ୍ତି, ହାତ ଲଗେଇଛନ୍ତି, କରେଣ୍ଟ ଭଳି ବିଜୁଳି ଘଡ଼ଘଡ଼ି ମାରିକି ମଲ୍ଲିକାକୁ ପକେଇ ଦେଇଛନ୍ତି। ତାପରେ ଝଟକା ଖାଇଲା ପରେ ପୁଣି କହୁଛନ୍ତି ଯେ ଜଲିପି ଆଉ ଦିଦି, ଦେଖିଲ ନା ଏସବୁ କ'ଣ ହେଲା, ଏବେ ଏଠାରୁ ଚାଲ ଯିବା ହାରି। ନା ନା, ତୁ ସେସବୁ କଥା ଭାବନା, ଆସେ ଆମେ ଦୁଇ ଜଣ ମିଶିକି କରିବା, ନିଶ୍ଚିନ୍ତ ଭାବେ ଫୋପାଡ଼ି ଦେବା ମୂର୍ତ୍ତିକି। ଏମିତି କହିକି ଯେତେବେଳେ ମୂର୍ତ୍ତିକି ଉଠେଇଛନ୍ତି ଦୁଇ ଜଣ ଯାକ, କିନ୍ତୁ ସେ ମୂର୍ତ୍ତିକି ଉଠେଇ ପାରିନାହାନ୍ତି। ନ ଉଠେଇ ପାରିବାରୁ ଜଲିପି କହୁଛନ୍ତି, ଭଗବାନ ମୋତେ କ୍ଷମା କରିଦିଅ, କାରଣ ମୁଁ ନ ଚାହିଁକି ବି ଆପଣଙ୍କୁ ଏ ଦିଦିଙ୍କ ପାଇଁ ଏସବୁ କରିବାକୁ ମୋତେ ପଡ଼ୁଛି। ତାପରେ ଯେତେବେଳେ ଉଠେଇଛନ୍ତି, ଜୋର ଜବରଦସ୍ତ ଗଣେଶ ଠାକୁର ପ୍ରକୋପରେ ପଡ଼ିଯାଇଛନ୍ତି ଛାତ ତଳକୁ। ଦୁଇ ଜଣ ଯାକ ହାତ ଦେଇଛନ୍ତି ବାଲକୁନିରେ। ଏସବୁ ଦୃଶ୍ୟକୁ ଯେତେବେଳେ ଦୁଇ ଜଣ ଯାକ ଆସିକି ପଡ଼ିଛନ୍ତି, କିନ୍ତୁ ବହୁତ ଜୋର ଚିତ୍କାର କରୁଛନ୍ତି। ଜଲିପି କହୁଛନ୍ତି, ଦିଦି କ'ଣ ହେଲା ଦେଖିଲ ନା, ଭଗବାନ ଗଣେଶଙ୍କୁ ତମେ ଭାବୁଥିଲ ଫୋପାଡ଼ି ଦେବା ପାଇଁ, ଆଉ ସେ ଦେଖ ତାଙ୍କ ପ୍ରକୋପରେ ଆମେ ଏବେ ଦୁଇ ଜଣ ଯାକ ଜୀବନ ଆମର ଚାଲିଯିବ। ତାପରେ ସେ କହୁଛନ୍ତି, ମଲ୍ଲିକା ତୁ ଆଉ ସେ କଥା ନ କହି ଘର ଲୋକଙ୍କୁ ଜଲ୍ଦି ଡାକେ, ଆଉ ସେମାନେ ଆସିଲେ ଆମ ଜୀବନ ବଞ୍ଚେଇବେ। ତାପରେ ଯେତେବେଳେ ଘରେ ଲୋକଙ୍କୁ ଡାକୁଛନ୍ତି, ମୋତେ ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ସେହି ସମୟରେ ଆସିକି ପହଞ୍ଚି ଯାଉଛନ୍ତି ଆଦ୍ୟା, ଅଂଶ ଆଉ ଝିଲମିଲି ଆଉ ବାବା ମା ସମସ୍ତେ। ପହଞ୍ଚିଲା ପରେ ଦେଖୁଛନ୍ତି ମଲ୍ଲିକା ଆଉ ଜଲିପିକୁ ଛାତ ଉପରୁ ତଳକୁ ଓହଳିଥିବାର। ତାପରେ ଦେଖିକି କହୁଛନ୍ତି ଯେ ଏସବୁ କ'ଣ କେମିତି ହେଲା, ଏବେ କେମିତି ଆମକୁ ବଞ୍ଚେଇବା? ଆଦ୍ୟା କହୁଛନ୍ତି, ମୁଁ ଗୋଟେ ବେଡ଼ସିଟ୍ ଆଣୁଛି, ସମସ୍ତେ ଜୋର କରି ଧରିବା, ଜଣେ ଜଣିକି ଖସିବେ। ତାପରେ ଜଲିପିକୁ ମଲ୍ଲିକା ଆଗେ ଖସ। ଯେତେବେଳେ ମା କହୁଛନ୍ତି ମେଘା, କିନ୍ତୁ ମଲ୍ଲିକା କହୁଛନ୍ତି ଜଲିପି ତୁ ଆଗେ ଖସ। କିନ୍ତୁ ଜଲିପି କହୁଛନ୍ତି, ସବୁବେଳେ ମୋ ଜୀବନ ପଛରେ କାହିଁକି ପଡ଼ିଛ ଅପା, ମୁଁ କେବେ ବି ହେଲେ ଏସବୁ କରିପାରିବି ନାହିଁ, ଆମେ ଦୁଇ ଜଣ ଯାକ ମିଶିକି ଖସିବା। ତାପରେ ଯେତେବେଳେ ଦୁଇ ଜଣ ଯାକ ମିଶିକି ଖସିଛନ୍ତି, ବେଡ଼ସିଟ୍ଟି ଚିରିଯିବାରୁ ତାଙ୍କ ଅଣ୍ଟା ମାଡ଼ ହୋଇ ଦୁଇ ଜଣ ଯାକ ତଳେ ପଡ଼ିଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଝିଲମିଲି ଖୁସି ହେଉଥିବା ସମୟରେ, କାରଣ ସେ ଆଦ୍ୟାକୁ କହୁଥିଲେ, ଅପା ଏମିତି କରିବା, ମଲ୍ଲିକା ଯେତେବେଳେ ତଳକୁ ପଡ଼ିବେ ନା, ଆମେ ବେଡ଼ସିଟ୍କି ଛାଡ଼ିଦେବା ଆଉ ତାଙ୍କ ଅଣ୍ଟା ମୋଡ଼ି ହେଇଯିବ। କିନ୍ତୁ ସତକୁ ସତ ଏସବୁ ହେବା ପରେ ଝିଲମିଲି ଖୁସି ଥିବା ବେଳେ ଆଦ୍ୟା ହେଙ୍କା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ପଚାରୁଛନ୍ତି, କ'ଣ ପାଇଁ ତୁମେ ଛାତ ଉପରକୁ ଯାଇଥିଲ, ଆମେ ତ ମନା କରିଥିଲୁ ଛାତ ଉପରକୁ ଯିବାକୁ। କିନ୍ତୁ ମଲ୍ଲିକା ପ୍ଲାନ୍ କରି କହୁଛନ୍ତି ଯେ ଜଲିପି ଯାଇଥିଲା ଲୁଗା ଶୁଖେଇବାକୁ, ଆଉ ସେ ଲୁଗା ଶୁଖେଇବା ସମୟରେ ଖସଡ଼ା ହେଇଥିଲା, ସେ ପଡ଼ିଯାଇଥିଲା, ଆଉ ପଡ଼ିଯିବା ସମୟରେ ମୁଁ ଯେତେବେଳେ କହିଲି, ମୁଁ ବି ତାକୁ ଧରିବାକୁ ଚେଷ୍ଟା କରିଥିଲି, ମୁଁ ବି ଖସି ପଡ଼ିଲି। ଏସବୁ କଥାକୁ ଶୁଣିକି ଯେତେବେଳେ ପୁରା ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏପଟରେ ମଲ୍ଲିକା ପୁଣି ଗୋଟେ ବହୁତ ବଡ଼ ଚକ୍ରାନ୍ତ କରିସାରିଛନ୍ତି ଅଂଶକୁ ସେଠାରେ ଅଲଗା କରିବା ପାଇଁ ଆଦ୍ୟାଠାରୁ, ଆଉ ଆଦ୍ୟାକୁ ବହୁତ ବଡ଼ ଝଟକା ଦେବା ପାଇଁ ଲାଗି ପଡ଼ିଛନ୍ତି। ସତରେ କ'ଣ ଆଦ୍ୟାଙ୍କୁ ଝଟକା ଦେବା ପାଇଁ ସକ୍ସେସ୍ ହେଇପାରିବେ କି କରେଣ୍ଟରେ? ଦୁଇ ଜଣ ଯାକ ପ୍ଲାନ୍ ଫେଲ୍ ହୋଇ ଦୁଇ ଜଣ ଯାକ ଏବେ ଅଛନ୍ତି ରୋମାଣ୍ଟିକ୍ ମୁଡ଼ରେ। ଗଣେଶ ଚତୁର୍ଥୀରେ ସତରେ କ'ଣ ଆଦ୍ୟା ଅଂଶ ପୂଜା କରିପାରିବେ, ମାଆଙ୍କ ଇଚ୍ଛା ପୂରଣ ହେବ, ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ?